Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ଏହା ସେୟାର କରିବି ଯେ ବିଗନର୍ସ ମାନେ ଡବଲ୍ କଟୋରି ବ୍ଲାଉଜ୍ର ଷ୍ଟିଚିଂ କଲାବେଳେ କ'ଣ ଭୁଲ କରିଥାନ୍ତି ଓ ତାକୁ କେମିତି ଠିକ୍ରେ କରିବେ ତାହା ଦେଖେଇବି, ଏବଂ ବ୍ଲାଉଜ୍ର କାନ୍ଧ ଖସୁଥିଲେ ପାଇପିଂ ସିଲେଇ କଲାବେଳେ କ'ଣ ଧ୍ୟାନ ଦେବେ ଓ ସାଇଡ଼୍ ଫିଟିଂ କିପରି ସିଧା କରିବେ ତାହା ଦେଖେଇବି। ତ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏହି ବ୍ଲାଉଜ୍ର ଡାଇରେକ୍ଟ କପଡ଼ା ଉପରେ କଟିଂ ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି, ଚେକ୍ କରିନିଅନ୍ତୁ। ପ୍ରଥମେ ଆମେ କଟୋରୀର ଦୁଇଟି ପାର୍ଟ ଜଏଣ୍ଟ କରିବା। ଏଠି ମୁଁ ଆପଣଙ୍କୁ ଭଲରେ ଦେଖିବା ପାଇଁ ହ୍ୱାଇଟ୍ କଲର୍ର ସୂତା ୟୁଜ୍ କରିଛି, ଆପଣ ସେମ୍ କଲର୍ର ସୂତା ୟୁଜ୍ କରିବେ। ଏଠି ମୁଁ କଟୋରୀର ଚାରିଟା ପାର୍ଟକୁ ଏବେ ଏମିତି ସିଧାରେ ରଖିଛି। ଏଠି ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ବିଗନର୍ସ ମାନେ ଥରେ ଥରେ କନଫ୍ୟୁଜ୍ ହେଇଯାଆନ୍ତି କେଉଁ ପାର୍ଟ କେମିତି ଜଏଣ୍ଟ କରିବେ ବୋଲି। ସେମାନେ ଅଜାଣତରେ ଏମିତି ଓଲଟାରେ ରଖିକି ଜଏଣ୍ଟ କରିଦିଅନ୍ତି। ଏମିତି କରିବା ଦ୍ୱାରା ବ୍ଲାଉଜ୍ ପୁରା ସିଲେଇ କଲାବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ପରେ ଖୋଲିବାକୁ ମଧ୍ୟ ପଡ଼େ। ଏମିତି କରିବା ଦ୍ୱାରା ଟାଇମ୍ ୱେଷ୍ଟ ତ ହୁଏ, ପରିଶ୍ରମ ବେଶୀ ହୁଏ ଓ ସୂତା ମଧ୍ୟ ୱେଷ୍ଟ ହୁଏ। ଏବେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ତଳ କଟୋରୀର ଦୁଇ ସାଇଡ଼୍ରେ ଗୋଟେ କମ୍ ଲମ୍ବା ଥାଏ ଓ ଆରଟା ବେଶୀ ଲମ୍ବା ଥାଏ। କମ୍ ଲମ୍ବା ଯେଉଁ ପଟ ଥାଏ ସେଇ ପଟ ହୁକ I ପଟି ଆଡ଼େ ଜଏଣ୍ଟ କରାଯାଏ। ଦେଖନ୍ତୁ, ଏମିତି ରଖିକି ସିଲେଇ କରିବେ। ସିଲେଇ କରିବା ପୂର୍ବରୁ ଏଭଳି କଟୋରି ପାର୍ଟ ସଜାଡ଼ିକି ରଖିଦିଅନ୍ତୁ। ତାପରେ 3 ପଏଣ୍ଟ ମାର୍ଜିନ୍ ମାର୍କ କରିକି ଦୁଇଟି ପାର୍ଟକୁ ସିଲେଇ କରିକି ଯୋଡ଼ି ଦିଅନ୍ତୁ। ଏଇଭଳି ଭାବେ ଦୁଇ ସାଇଡ଼୍ ଷ୍ଟିଚିଂ କରିଦିଅନ୍ତୁ। ଏବେ ଆମେ ମିଡ଼ିଲ୍ ଟକ୍ସ ମାର୍କ କରିବା। ଦୁଇଟି କଟୋରୀର ଷ୍ଟିଚ୍କୁ ଏମିତି ଏପଟ ସେପଟ ମିଶେଇକି ରଖନ୍ତୁ। ତାପରେ ମଝିରେ ହାଫ୍ ଇଞ୍ଚର ଟକ୍ସ ମାର୍କ କରନ୍ତୁ। ଦୁଇଟି କଟୋରୀ ସିଲେଇ ଲାଇନ୍ର ହାଫ୍ ଇଞ୍ଚ ତଳ ଯାଏ ହିଁ ଟକ୍ସ ପାଇଁ ଗାର ଦିଅନ୍ତୁ। ଏବେ ମୁଁ ଦୁଇ ସାଇଡ଼୍ ଟକ୍ସ ସିଲେଇ କଲା ପରେ ଟକ୍ସ ଡବଲ୍ ସିଲେଇ କରିଦେବି। ସାଇଡ଼୍ରେ ଏକ୍ସଟ୍ରା କପଡ଼ା ଅଛି, ତାକୁ କାଟି ନେଉଛି। ଏବେ ଦେଖନ୍ତୁ, ବିଗନର୍ସ ମାନେ ଏସ୍ ପଟି ଜଏନିଂ କଲାବେଳେ ମଧ୍ୟ ଅଜାଣତରେ କିଛି ଭୁଲ କରିଦେଇଥାନ୍ତି। ଏସ୍ ପଟିର କାଖ ସାଇଡ଼୍ ରାଉଣ୍ଡ କଟିଂକୁ ଏମିତି କଟୋରି ସହିତ ଯୋଡ଼ି ଦିଅନ୍ତି। ଜଏଣ୍ଟ କଲା ପରେ ପୁଣି ଖୋଲିବାକୁ ପଡ଼େ। ତେଣୁ ସିଲେଇ କରିବା ପୂର୍ବରୁ ହିଁ ବାଗେଇକି ସାଇଡ଼୍ରେ ରଖନ୍ତୁ ଓ ତାପରେ ଷ୍ଟିଚ୍ କରନ୍ତୁ। ଏଠି ମୁଁ ଦେଖାଉଛି, ଏମିତି ରଖିବେ କଟୋରି ଓ ସାଇଡ଼୍ ଏସ୍ ପଟିକୁ। ଏସ୍ ପଟିର ତଳେ ବେଶୀ ଚଉଡ଼ା ଥାଏ ଓ ଉପରେ କମ୍ ଚଉଡ଼ା ଥାଏ। କମ୍ ଚଉଡ଼ା ଥିବା ପୋର୍ସନ୍ ଉପର କାନ୍ଧ ହେଇଥାଏ। ତେଣୁ କମ୍ ଚଉଡ଼ା ଥିବା ପୋର୍ସନ୍କୁ ଉପରେ ରଖିକି ଏଭଳି କଟୋରି ସହିତ ଜଏଣ୍ଟ କରିବେ। କିନ୍ତୁ ଫାଷ୍ଟ ଦୁଇ ସାଇଡ଼୍ର କଟୋରି ଓ ଏସ୍ ପଟିକୁ ଏମିତି ସଜାଡ଼ିକି ରଖିବେ, ତାପରେ ଉଠେଇକି ସିଲେଇ କରିବେ। ତାପରେ ଏଭଳି 3 ପଏଣ୍ଟ ମାର୍ଜିନରେ ସିଲେଇ କରିକି ଯୋଡ଼ି ଦିଅନ୍ତୁ। କଟୋରୀର ଫାଷ୍ଟ ପାର୍ଟ ଓ ସାଇଡ଼୍ ଏସ୍ ପଟି ରାଉଣ୍ଡରେ ଥାଏ, ମାନେ ଏହା କ୍ରସ୍ରେ ଥାଏ। କିନ୍ତୁ କଟୋରୀର ସେକେଣ୍ଡ ପାର୍ଟ ସିଧାରେ ଥାଏ। ତେଣୁ ଏସ୍ ପଟିକୁ ଦରକାର ପଡ଼ିଲେ ଟିକେ ଟାଣିକି ସମାନରେ ଜଏଣ୍ଟ କରିଦେବେ। ଏଠି ଦେଖନ୍ତୁ, ଆମର କେଉଁଠି ବି କପଡ଼ା ଏକ୍ସଟ୍ରା ବାହାରିନି। ଏଇଭଳି ଭାବେ ଆରପଟ ମଧ୍ୟ ସିଲେଇ କରିଦିଅନ୍ତୁ। ଏବେ ଦେଖନ୍ତୁ, ଭି ପଟି ମଧ୍ୟ ଜଏଣ୍ଟ କଲାବେଳେ ବିଗନର୍ସ କ'ଣ ଗଲତି କରନ୍ତି, କିଭଳି ଠିକ୍ରେ ଷ୍ଟିଚ୍ କରିବେ ତାହା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଭି ପଟିର ଗୋଟେ ସାଇଡ଼୍ ଟିକେ ଗୋଜିଆ ଅଛି। ଏଠି ମାପିଲେ ଏମିତି 4.5 ଇଞ୍ଚ ଅଛି, ଆର ସାଇଡ଼୍ 3.5 ଇଞ୍ଚ ଅଛି। ଦେଖନ୍ତୁ, ଗୋଜିଆ ଥିବା ସାଇଡ଼୍ ମାନେ ଅଧିକା ଲମ୍ବା ଥିବା ସାଇଡ଼୍ ହୁକ I ପଟି ଆଡ଼େ ଜଏଣ୍ଟ ହେବ, ମାନେ 4.5 ଇଞ୍ଚ ଥିବା ସାଇଡ଼୍ ଏପଟେ ହୁକ I ପଟେ ରହିବ। ଏଭଳି ଭି ପଟିକୁ ଦୁଇ ପଟେ କଟୋରି ଉପରେ ସଜାଡ଼ିକି ରଖନ୍ତୁ, ତାପରେ ଷ୍ଟିଚ୍ କରନ୍ତୁ। ମଝି ଟକ୍ସକୁ ଟ୍ୱିଷ୍ଟ କରିକି ରଖନ୍ତୁ, ତାପରେ ଆଗକୁ ସିଲେଇ କରନ୍ତୁ। ଏଠି ମୋର ଭି ପଟିର ପୁରା ଜଏନିଂ ଭିଡ଼ିଓ କ୍ଲିପ୍ ମିସ୍ ହେଇଯାଇଛି, ତେଣୁ ସରି।
ଏଠି ଦେଖନ୍ତୁ, ମୁଁ ଭି ପଟି ଜଏନ୍ କଲା ପରେ ହୁକ ଓ କାଜ ମେସିନ୍ରେ ହିଁ ଲଗେଇବି, ତେଣୁ ପ୍ରଥମେ ଦୁଇ ପାର୍ଟରେ ତଳେ ପଟିକୁ ଆଟାଚ୍ କରିବି। ମେସିନ୍ରେ କାଜ ଓ ହୁକ କେମିତି ଲଗେଇବି ତାର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିନେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମେନସନ୍ କରିଦେବି, ଦେଖିନେବେ। ଏଠି ମୁଁ 2ରୁ 2.5 ଇଞ୍ଚ ପଟିକୁ କଟିଂ କରିକି ନେଇଛି। ତାପରେ ଏଭଳି ଫୋଲ୍ଡ କରିକି ଡବଲ୍ ଫୋଲ୍ଡରେ ଫ୍ରଣ୍ଟ ସାଇଡ଼୍ ଦୁଇ ସାଇଡ଼୍ରେ ତଳେ ଲଗେଇଦେବି। ଏବେ ମୁଁ ବ୍ୟାକ୍ ସାଇଡ଼୍ରେ ଟକ୍ସ ଗୋଟେ ପଟେ ମାର୍କ କରିଥିଲି, ଆର ପଟେ ମଧ୍ୟ ମାର୍କ କରିଦେଉଛି। କଟିଂ ଭିଡ଼ିଓରେ ତ ଏହା ଅଛି, ଏଠି ମୁଁ ପୁଣି ଦେଖାଇ ଦେଉଛି, ଦେଖନ୍ତୁ। ୱେଷ୍ଟର ମିଡ଼ିଲ୍ ପଏଣ୍ଟରେ ମାର୍ଜିନ୍ ଛାଡ଼ିକି ଟକ୍ସ ମାର୍କ କରିକି 4.5 ଇଞ୍ଚ ଲମ୍ବାର 1 ଇଞ୍ଚ ଚଉଡ଼ାର ଟକ୍ସ ଲଗେଇଲି। ତାପରେ ସାଇଡ଼୍ରେ ହାଫ୍ ଇଞ୍ଚ ମାର୍କ କଲି, ଟକ୍ସ ଲାଇନ୍ ସହିତ ଜଏନ୍ କଲି, ତାପରେ କଟିଂ କଲି। ଏଭଳି କରିବା ଦ୍ୱାରା ଟକ୍ସ ସିଲେଇ କଲା ପରେ ଭଲ ଫିଟିଂ ଆସିବ ଓ କାଖ ପାଖରେ କପଡ଼ା ଜମା ହେଇକି ଜମା ବି ରହିବନି। ବ୍ୟାକ୍ ପାର୍ଟରେ ଟକ୍ସ ଓ ସାଇଡ଼୍ ହାଫ୍ ଇଞ୍ଚ କଟିଂ କାହିଁକି ଓ କିଭଳି କରିବେ ତାର ପ୍ରୋବ୍ଲେମ୍ ଉପରେ ଗୋଟେ ଭିଡ଼ିଓ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଦେଖିନେବେ। ଟକ୍ସ ସିଲେଇ କଲା ପରେ ଏବେ ସ୍ଲିଭ୍ସର କପଡ଼ା ଜଏଣ୍ଟ କରିବା। ଏଠି ଆମର ସ୍ଲିଭ୍ସ କପଡ଼ା ଛୋଟ ଥିଲା, ତେଣୁ ଜଏଣ୍ଟ କରିବି। ଦେଖନ୍ତୁ, ଏଭଳି ସାଇଜ୍ କରିକି ରଖିକି ସିଲେଇ କରିଦେବେ। ଏଠି ଉପରେ ଗୋଟେ ସିଲେଇ ପଡ଼ିବ, ଯେହେତୁ ମୁଁ ହ୍ୱାଇଟ୍ ସୂତା ଲଗେଇଛି ତେଣୁ ଏଠି ମୁଁ ସିଲେଇ କରିବିନି, ଖରାପ ଲାଗିବ। ସ୍ଲିଭ୍ ସିଲେଇ ସରିଲା ପରେ ଏବେ ଆଗ ପଛ ପାର୍ଟର କାନ୍ଧକୁ ଜଏଣ୍ଟ କରିବା। ଦେଖନ୍ତୁ, ପଛ ପଲାର ମିଡ଼ିଲ୍ ପଏଣ୍ଟକୁ ଆଗ ପଲାର ହୁକ୍ କାଜପଟି ରହିଲା ଭଳି ଦୁଇଟି ଯାକର ସିଧା ପଟ ମିଶେଇକି ରଖନ୍ତୁ। ତାପରେ ହାଫ୍ ଇଞ୍ଚ ମାର୍ଜିନ୍ ମାର୍କ କରିକି କାନ୍ଧ ଯୋଡ଼ି ଦିଅନ୍ତୁ। ଏଠି ମୁଁ ସୋଲ୍ଡର ଜଏଣ୍ଟ କରିନେଉଛି। ତାପରେ କେବେ ବି ସ୍ଲିଭ୍ସ ଆଗ ଜଏଣ୍ଟ କରିବେନି, ଆଗ ନେକ୍ ଫିନିସିଂ କରିବେ। ଏଠି ମୁଁ ଏହି ପ୍ରିଣ୍ଟେଡ୍ କପଡ଼ାରେ ପାଇପିଂ ଦେବି। ଏଠି ମୁଁ ଦେଖେଇବି କେମିତି ପାଇପିଂ କଲେ କାନ୍ଧ ଜମା ବି ଖସିବନି। ପାଇପିଂ ପାଇଁ ଏହି ପ୍ରିଣ୍ଟେଡ୍ କପଡ଼ାରେ ହାଫ୍ ଇଞ୍ଚର କପଡ଼ାକୁ ଏଭଳି କ୍ରସ୍ରେ କଟିଂ କରିକି ନେଉଛି। କ୍ରସ୍ ପଟି କେମିତି କରିବେ ତା ଉପରେ ଭିଡ଼ିଓ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଦେଖିନେବେ। ଏବେ ଏହି ଦୁଇଟି କ୍ରସ୍ ପଟିକୁ ଏଭଳି ଯୋଡ଼ି ନେଉଛି। ଭିତରେ ସିଲେଇ ମାର୍ଜିନକୁ ଏମିତି ଏପଟ ସେପଟେ କରିଦିଅନ୍ତୁ। ତାପରେ କ୍ରସ୍ ପଟିର ସାଇଡ଼୍ରେ 3 ପଏଣ୍ଟ ଫୋଲ୍ଡ କରିକି ସିଲେଇ କରନ୍ତୁ। ଏବେ ମୋର ଏଠି 0.75 ଇଞ୍ଚର ପଟି ରେଡ଼ି ହେଇଛି। କ୍ରସ୍ ପଟିକୁ ଏମିତି ଆଇ ପଟି ସାଇଡ଼୍ରେ ହାଫ୍ ଇଞ୍ଚ ଭିତରକୁ ଫୋଲ୍ଡ କରିକି ସିଲେଇ କରିବା, କିନ୍ତୁ ଫାଷ୍ଟ ରିଭର୍ସ ଷ୍ଟିଚ୍ କରିଦେବେ। ରିଭର୍ସ ଷ୍ଟିଚ୍ ଉପରେ ମଧ୍ୟ ଭିଡ଼ିଓ ଅଛି, ଦେଖିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେବି। ଦେଖନ୍ତୁ, ପାଇପିଂ ପଟିକୁ ଟିକେ ଟାଣିକି ଲଗେଇବେ। ଏଠି ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଠି ସୋଲ୍ଡର ଜଏନିଂ ଆସିଲା ସେଠି ଜଏନିଂର 2.5 ଇଞ୍ଚ ଆଗକୁ ଓ 2.5 ଇଞ୍ଚ ପଛକୁ ଏମିତି ମିଶାଇଲେ 5 ଇଞ୍ଚ ଖଣ୍ଡେ ପାଇପିଂ ପଟିକୁ ଟିକେ ବେଶୀ ଟାଣିକି ସିଲେଇ କରିବେ। ଏତିକି ଜାଗା ସିଲେଇ କଲାବେଳେ ଟିକେ ବେଶୀ ଟାଣିବେ। ଏଇଭଳି ଭାବେ ପୁରା ନେକ୍ରେ ପାଇପିଂ ପଟିକୁ ଆଟାଚ୍ କରିଦେବେ।
ତାପରେ ଲାଷ୍ଟରେ ହୁକ ପଟି ସାଇଡ଼୍ରେ ମଧ୍ୟ ହାଫ୍ ଇଞ୍ଚ ଏକ୍ସଟ୍ରା କପଡ଼ା ରଖିକି ଏକ୍ସଟ୍ରା କପଡ଼ାକୁ କଟିଂ କରିନେବେ। ଏବେ ଆପଣ ଦେଖିପାରୁଥିବେ, ଏଠି ଆମର ନେକ୍ରେ ପାଇପିଂ ପଟି ଉଠିକି ଅଛି, ମାନେ ଏହାକୁ ଟାଣିକି ଷ୍ଟିଚ୍ କରିବା ଦ୍ୱାରା ଏଭଳି ଫିନିସିଂ ଲୁକ୍ ଆସିଛି। ତାପରେ ଭିତରେ ଥିବା ବ୍ଲାଉଜର ମାର୍ଜିନକୁ ଆଗକୁ ରଖିବେ। ଏହି ମାର୍ଜିନ କପଡ଼ା ହିଁ ପାଇପିଂକୁ ଫୁଲେଇକି ରଖିବ। ତାପରେ ପାଇପିଂକୁ ଭିତରକୁ ଫୋଲ୍ଡ କରିକି ଷ୍ଟିଚ୍ କରିଦେବେ। ଉପରକୁ ଏଭଳି ଅଳ୍ପ ଦେଖାଯାଉଥିବା ସେତିକି ଫୋଲ୍ଡ କରିକି ସିଲେଇ କରିବେ। ଏବେ ମୁଁ ସିଲେଇ କରୁଛି, ଦେଖିନିଅନ୍ତୁ। ଏମିତି ଟାଣିକି ପାଇପିଂ ଲଗାଇବା ଦ୍ୱାରା ପଟି ମୋଡ଼ିଲା ବେଳେ ବେଶୀ କଷ୍ଟ ହୁଏନି, କାହିଁକି ନା ପାଇପିଂ ନିଜେ ନିଜେ ତା'ର ସେପ୍ ନେଇଯାଇଛି। ଏଠି ଦେଖନ୍ତୁ, କେତେ ଫିନିସିଂରେ ଆମର ପାଇପିଂ ଲାଗିଯାଇଛି। ଏବେ ଆପଣ ଚାହିଁଲେ ଏହାକୁ ହେମ୍ କରିପାରିବେ, ନହେଲେ ସେଇ ଷ୍ଟିଚ୍ ସାଇଡ଼୍ରେ ଆଉ ଗୋଟେ ଷ୍ଟିଚ୍ ଦେଇପାରିବେ। ଏଠି ମୋର ପାଇପିଂ ଲାଗିଗଲା ପୁରା ନେକ୍ରେ। ଏବେ ବ୍ୟାକ୍ ପାର୍ଟର ସେଣ୍ଟରରେ ଗୋଟେ ଗାର ଦେଲି, ତାକୁ ଲଗେଇକି ଫ୍ରଣ୍ଟ ପାର୍ଟର ଦୁଇ ପଲ୍ଲାକୁ ରଖିଲି। ତାପରେ ସାଇଡ଼୍ରେ ଯାହା ଏକ୍ସଟ୍ରା କପଡ଼ା ଅଛି କଟିଂ କରିନେବି। ଏଠି ମୁଁ ବ୍ୟାକ୍ ପାର୍ଟର ସେଣ୍ଟରକୁ ଲଗେଇକି ହୁକ ପଟିକୁ ରଖିଲି, କିନ୍ତୁ ଆଇ ପଟିକୁ ଆଗକୁ ରଖିଲି। ଯେହେତୁ ଏହା ଏକ୍ସଟ୍ରା ପିସ୍, ଏହାକୁ ମିଶେଇକି ରଖିଲେ ଫିଟିଂ ପୁରା ଖରାପ ଆସିବ। ବ୍ଲାଉଜର ହୁକ I ପଟି ସେଣ୍ଟରରେ ନ ରହିକି ସାଇଡ଼୍ରେ ରହିବ ଏମିତି କଲେ। ଏବେ ସ୍ଲିଭ୍ସ ଜଏଣ୍ଟ କରିବା। ଦେଖନ୍ତୁ, ସ୍ଲିଭ୍ସର ଫ୍ରଣ୍ଟ ସେପ୍ କଟିଂ ଦୁଇଟିକୁ ଆମ୍ନା ସାମ୍ନା ରହିଲା ଭଳି ରଖିବେ, ନହେଲେ ଏପଟ ସେପଟ ଲଗେଇଦେବେ କନଫ୍ୟୁଜନରେ। ଏବେ ସ୍ଲିଭ୍ସର ମିଡ଼ିଲରେ ଗୋଟେ କଟ୍ ମାର୍କ ଲଗେଇଲି। ତାପରେ ବ୍ଲାଉଜର କାନ୍ଧ ଜଏଣ୍ଟକୁ ମୁଁ ଏମିତି ରଖିଲି, ସେଠୁ ସ୍ଲିଭ୍ସ ଜଏନିଂ ଆରମ୍ଭ କରିବି। ସ୍ଲିଭ୍ସର ଫ୍ରଣ୍ଟ କଟିଂକୁ ଫ୍ରଣ୍ଟ ପାର୍ଟରେ ହିଁ ରଖିକି ସିଲେଇ ଷ୍ଟାର୍ଟ କରନ୍ତୁ। କାନ୍ଧ ଜଏନିଂକୁ ସ୍ଲିଭ୍ସର ମିଡ଼ିଲ୍ କଟ୍କୁ ଏଭଳି ମିଶେଇକି ରଖିଲି। ତାପରେ ଗୋଟେ ସାଇଡ଼୍ ସିଲେଇ ଷ୍ଟାର୍ଟ କରିବି। ତାପରେ କପଡ଼ାକୁ ବୁଲେଇକି ଯେଉଁଠି ସିଲେଇ ଏଣ୍ଡ ହେଲା ସେଠୁ ପୁଣି ଆଗକୁ ନେଇକି ଆରପଟେ ସ୍ଲିଭ୍ସକୁ ବ୍ୟାକ୍ ସାଇଡ଼୍ରେ ଜଏଣ୍ଟ କରିଦିଅନ୍ତୁ। ଏଇଭଳି ଦୁଇ ପଟ ସ୍ଲିଭ୍ସ ଜଏଣ୍ଟ କରିନେବି। ତାପରେ ଏଠି ମୁଁ ସ୍ଲିଭ୍ ଫୋଲ୍ଡିଂ କରିବି। ପ୍ରଥମେ ହାଫ୍ ଇଞ୍ଚ ଫୋଲ୍ଡ କଲି, ତାପରେ ପୁଣି ହାଫ୍ ଇଞ୍ଚ ଫୋଲ୍ଡ କରିକି ଫୋଲ୍ଡିଂ ସାଇଡ଼୍ରେ ଗୋଟେ ଷ୍ଟିଚ୍ ମାରିନେବି। ସ୍ଲିଭ୍ସ ଦୁଇଟି ଜଏନ୍ କଲା ପରେ ବ୍ୟାକ୍ ପାର୍ଟ ତଳେ ପଟି ଆଟାଚ୍ କରିବି। ତା ପୂର୍ବରୁ ଭି ପଟି ଓ କଟୋରି ଜଏନିଂ ଲାଇନ୍ ଉପରେ ଗୋଟେ ଷ୍ଟିଚ୍ ମାରିବି। ଯେହେତୁ ହ୍ୱାଇଟ୍ ସୂତା ମୁଁ ୟୁଜ୍ କରିଥିଲି, ତେଣୁ ସେତେବେଳେ ମୁଁ ଏଇଠି ଷ୍ଟିଚ୍ କରିନଥିଲି। ଏବେ ଦେଖନ୍ତୁ, ଏଠି ମୁଁ 2.2 ଇଞ୍ଚର ପଟିକୁ ନେଲି, ତାକୁ ଏଭଳି ଡବଲ୍ ଫୋଲ୍ଡ କରିକି ବ୍ୟାକ୍ ପାର୍ଟରେ ଲଗେଇବି। ତାପରେ ଭିତରକୁ ଫୋଲ୍ଡ କରିକି ସିଲେଇ କରିନେବି। ଏଠି ଆପଣ ଚାହିଁଲେ ହେମ୍ ସିଲେଇ କରିପାରିବେ।
ଯେହେତୁ ଏହା ରେଗୁଲାର ୟୁଜ୍ ବ୍ଲାଉଜ୍, ତେଣୁ ମୁଁ ସେମିତି କିଛି କରିବିନି। ଅଲମୋଷ୍ଟ ଏଠି ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ସାଇଡ଼୍ ଫିଟିଂ କରିବା। ଫ୍ରଣ୍ଟ ଓ ବ୍ୟାକ୍ ପାର୍ଟର କାଖ ମିଶାଇକି ରଖନ୍ତୁ ଓ ସାଇଡ଼୍ ମଧ୍ୟ ମିଶାନ୍ତୁ। ତାପରେ ଛାତି, ଅଣ୍ଟା ଓ ସ୍ଲିଭ୍ସର ଫିଟିଂ ମାର୍କ କରିବା। ଏଠି ମୁଁ 40 ଇଞ୍ଚ ଛାତିର ଫୋର୍ଥ ପାର୍ଟ 10 ଇଞ୍ଚରେ ମାର୍କ କଲି। କାଜପଟିକୁ ଛାଡ଼ିକି ମାର୍କ କରିବେ। 36 ଇଞ୍ଚ ଅଣ୍ଟାର ଫୋର୍ଥ ପାର୍ଟ 9 ଇଞ୍ଚରେ ଚିହ୍ନ ଦେଲି। ସ୍ଲିଭ୍ସ 14 ଇଞ୍ଚ ରାଉଣ୍ଡର ଅଧା 7 ଇଞ୍ଚରେ ମାର୍କ କଲି। ଏବେ ସବୁ ଚିହ୍ନକୁ ମିଶାଇକି ଏମିତି ସିଧାରେ ଗାର ଦେଲି। ତାପରେ ଏହି ମାର୍କିଂ ଉପରେ ଷ୍ଟିଚ୍ କରିନେବି। ଏଭଳି ଭାବେ ଆପଣ ଫିଟିଂ ଚିହ୍ନ ମାର୍କ କରନ୍ତୁ, ଆପଣ ବ୍ଲାଉଜରେ ଫିଟିଂ ସିଧା ସିଲେଇ ହେବ। ହୁକ ପଟି ଆଡ଼େ ଫିଟିଂ ମାର୍କିଂ କଲାବେଳେ ହୁକ ପଟିକୁ ମିଶାଇକି ମାର୍କିଂ କରୁଛି। ତାପରେ ଷ୍ଟିଚ୍ କରିନେବି। ଦେଖନ୍ତୁ, ଏଠି ଆମର ବ୍ଲାଉଜ୍ ପୁରା ଫିନିସିଂ ହେଇଯାଇଛି। ଭିଡ଼ିଓରେ ଦେଖେଇଲା ଭଳି ଏଭଳି ସବୁ ପଏଣ୍ଟ ମନେ ରଖନ୍ତୁ ଓ ସିଲେଇ କରନ୍ତୁ, ତାହେଲେ ଆପଣଙ୍କର ଗୋଟେ ଭଲ ବ୍ଲାଉଜ୍ ରେଡ଼ି ହେଇଯିବ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।